Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓସେପା ତରଫରୁ ଗୋଟେ ବଡ଼ ଚିଠି ଆସିଛି, ଯେଉଁଟାକି ଲେଟର୍ ନମ୍ବର 13000, ଯେଉଁଟାକି 4/12/25ର ଚିଠି, ଯେଉଁଟା ଆଜିକାର ଚିଠି। ଦେଖନ୍ତୁ, ଶ୍ରୀମତୀ ନିରୂପା ବେହେରା, ଯେଉଁ OES first class junior director ଅଛନ୍ତି ପେଡ଼ାଗୋଜିର। ତ ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ସବୁ ଡିଓଙ୍କୁ ଚିଠି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, to the District Education and the Officer or the DPC, ସମଗ୍ର ଶିକ୍ଷା ଅଭିଯାନ ଓଡ଼ିଶା। କଣ୍ଡକ୍ଟ କ'ଣ କରିବା ପାଇଁ କୁହାଯାଇଛି? ଚିଠିର ସବଜେକ୍ଟ କ'ଣ ଅଛି? 6 month cluster level meeting 20 December across the state. ତାହେଲେ 20 ତାରିଖ ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ରେ ଆପଣମାନଙ୍କର ସବୁ ଷ୍ଟେଟ୍ ମାନେ ସବୁ ଜିଲ୍ଲାର ସବୁ ଏରିଆରେ ଆପଣଙ୍କର ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂ କରିବା ପାଇଁ କୁହାଯାଇଛି। ଦେଖନ୍ତୁ କ'ଣ ଅଛି। Madam and sir, inviting the reference to the subject cited above, I am directed to inform you that the sixth monthly cluster level meeting to the academic year ଆପଣଙ୍କର 2025 ଆଉ 26 ସିଡ୍ୟୁଲ୍ ଆପଣଙ୍କର ହେଇଛି କେବେ? 20/12/2025। ତାହେଲେ 20 ଡିସେମ୍ବରରେ ଆପଣମାନଙ୍କର ମିଟିଂଟା ସିଡ୍ୟୁଲ୍ କରାଯାଇଛି, ଯେଉଁଟାକି first Saturday and that is third Saturday of the December, ଯେଉଁଟାକି ଡିସେମ୍ବରର third Saturday. The objective of the said meeting is to strengthen the pedagogical knowledge of the teacher. ଟିଚରମାନଙ୍କର ପେଡ଼ାଗୋଜିର ନଲେଜଟାକୁ ଭଲ ଡେଭଲପ୍ କରିବା ପାଇଁ ଏକଥା, facilitate the effective implementation of the various intervention or the scheme at the school level. School ଲେବୁଲ୍ରେ ବିଭିନ୍ନ ଯେଉଁ ସ୍କିମ୍ ଫିମ୍ ଅଛି, ତାକୁ ଆପଣ ଇଣ୍ଟରଭେନ୍ସ କେମିତି ତାକୁ ଆଗକୁ ନେବା ପାଇଁ, and obtain feedback for further improvement. ତାହେଲେ ଫିଡ଼ବ୍ୟାକ୍ ବି ନେବେ ତାଙ୍କଠାରୁ। The discussion point along with the handout PPT format communicated by the TE and SCERT are enclosed herewith for the reference. ତାହେଲେ ରେଫରେନ୍ସ ପାଇଁ ମଧ୍ୟ ଏଟାକୁ ଦେବା ପାଇଁ କୁହାଯାଇଛି। The PPT include detailed guideline, feedback format and monitoring instruction which are be referred during the MCM. Further, the upcoming monthly cluster meeting, detailed discussion will be held on the conduct of the annual examination for class 5 and the class 8. ଯେଉଁଟାକି ପାଞ୍ଚ ଆଉ ଅଷ୍ଟମ ପାଇଁ ଯେଉଁଟାକି କରାଯିବ। ତାହେଲେ ଫଲୋଇଂ ସ୍କୁଲ ଯେଉଁଟା କ'ଣ କ'ଣ ଆରେଞ୍ଜମେଣ୍ଟ ହେବ: school having the FLN grades, school having the non FLN grades, post MCM orientation at school level. All headmasters shall conduct the school level orientation for the teacher and the teaching ଆପଣଙ୍କର ଅଷ୍ଟମ and ପଞ୍ଚମ and ଅଷ୍ଟମ for the next week, next working day after the MSM. ତାହେଲେ MSMର ୱାର୍କିଂ ଡେ ପରେ ଏଟାକୁ ଆପଣ ଗୋଟେ ମନ୍ଥ ସ୍କୁଲ ଲେବୁଲ୍ ଏଟା କରିବେ। The expenditure for the said program will be the booked under the capacity building of the teacher for primary, pre-primary grade 1 to 2, 3 to 5 and the ଯେଉଁଟାକି ଆପଣଙ୍କର ବଜେଟଟା ଦେଲା। You are therefore request the coordinate the DIET and take the necessary step for smooth conduct the sixth monthly cluster level meeting on the scheduled date and time and share the report prescribed format. ତାହେଲେ ଆପଣ କପି ଫରୱାର୍ଡ଼ ହେଇଛି ବିଓ ମାନଙ୍କୁ, କପି ଫରୱାର୍ଡ଼ ହେଇଛି ଡାଏଟ୍କୁ, କପି ଫରୱାର୍ଡ଼ ହେଇଛି ଆପଣ SCERT, ଆଉ କପି ଫରୱାର୍ଡ଼ ହେଇଛି କମିଶନର କମ୍ ସେକ୍ରେଟାରୀ ତାଙ୍କ ପାଖକୁ ହେଇଛି, ଯେଉଁଟାକି ଡାଇରେକ୍ଟର ଲେବୁଲ୍ର ଚିଠି ଥିଲା। ଏଇଟା ଆପଣଙ୍କର ଥିଲା 25/11 ଚିଠି ଥିଲା। ତ ତାର MSM ଲେବୁଲ୍ର ଯାହା ଯାହା ମାସିକ କ୍ଲଷ୍ଟରରେ କ'ଣ କ'ଣ ପୂର୍ବ କାର୍ଯ୍ୟସୂଚୀ, ସମସ୍ତ ବିଷୟବସ୍ତୁ, ତ ସେଇ ବିଷୟରେ ଆପଣମାନେ ଟିକେ ଦେଖିଦେବେ, କେଉଁ କେଉଁ ବିଷୟରେ କ'ଣ ହେବ। ନିପୁଣ ବିଦ୍ୟାଳୟ, ତା SOP, ତା ସହିତ ଡିସେମ୍ବର ମାସରେ ଯେଉଁଟାକି କମ୍ପ୍ଲିଟଲି ପ୍ରାଇମେରୀ ଟିଚରମାନଙ୍କ ପାଇଁ ଏଇଟା ଚିଠିଟି। ତେଣୁ ପ୍ରାଇମେରୀ ଟିଚରମାନଙ୍କର କେମିତି କ'ଣ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ, ସବୁ ଜିନିଷ, ଗଣିତ ବିକାଶ, ସାମାଜିକ ବିକାଶ, ଡିସେମ୍ବର ମାସର କ୍ୟାଲେଣ୍ଡରଟି ଆପଣ ଦେଖିପାରିବେ। ଏଇ ମାସର ଶିଶୁ ବାଟିକା, ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଟା ଆପଣଙ୍କର ତା ଦେହରେ ମେନସନ୍ କରାଯାଇଛି, ଯେଉଁଥିରେ କି ପାଠ୍ୟପୁସ୍ତକ କେମିତି କୋଶ୍ଚେନ୍ କରିବେ, ତାପରେ କେଉଁ ଲେବୁଲ୍ରେ କୋଶ୍ଚେନ୍ ହେବା ଦରକାର, ତା ସହିତ ପୁଣି ବିଦ୍ୟାଳୟ ଏବଂ ପରିଦର୍ଶନ ଆଲୋଚନା କେମିତି ହେବ, ତା ସହିତ କ୍ଲଷ୍ଟର ଭିତ୍ତିକ ପଞ୍ଚମରୁ ଅଷ୍ଟମ ପୁଣି ଦେଖିବା ପୁଣି ସେଟା କେମିତି ରହିଲା। ତ ଆପଣମାନେ ଦେଖିପାରିବେ, ଏଇଟା FA 1, FA 2, SA 1, SA 2 ସବୁ ଜିନିଷ ଏଇଟା ଆପଣଙ୍କର ମେନସନ୍ କରିଦେଇଛନ୍ତି। ଲିଖିତ କାର୍ଯ୍ୟ ଗୋଟେ ପଞ୍ଚମ ଶ୍ରେଣୀର ଓଡ଼ିଆ, ପଞ୍ଚମ ଶ୍ରେଣୀର ଗଣିତ, ତା ସହିତ ଅଷ୍ଟମ ଶ୍ରେଣୀର ଆପଣଙ୍କର କେମିତି, ତା ସହିତ ପୁଣି ଅଷ୍ଟମ ଶ୍ରେଣୀର ପ୍ରକଳ୍ପ କାର୍ଯ୍ୟ, ଅଷ୍ଟମ ଶ୍ରେଣୀର ଭୂଗୋଳ, ଅଷ୍ଟମ ଶ୍ରେଣୀର ସବୁ ଜିନିଷ ଆପଣଙ୍କର କରାଯାଏ, ଯେଉଁଟାକି ଲାଷ୍ଟ ଲେଖା ହେଇଛି CRCC ମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରକ୍ରିୟା ଗୁଡ଼ିକୁ ରେକର୍ଡ଼ କରିବେ ଏବଂ ବିଦ୍ୟାଳୟ ପରିଦର୍ଶନ ସମୟରେ ସେଗୁଡ଼ିକ ନିଶ୍ଚିତ ମଧ୍ୟ କରିବେ। ତେଣୁ ଏଇଟା ଥିଲା ଆଜିକାର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କର ଓସେପାରୁ ଆସିଛି, ଯେଉଁଟାକି ଆପଣମାନଙ୍କର 20 ତାରିଖ ପାଇଁ ଆପଣଙ୍କର ସମସ୍ତ ଟିଚରମାନଙ୍କୁ ଏଇଟା ଇନଫର୍ମେସନ୍ ଦିଆଯିବ, ଯେଉଁମାନେ ଟ୍ରେନିଂ ଯିବେ, ଯାହାଦ୍ୱାରା କି ସେମାନେ ଇଫେକ୍ଟିଭ୍ ୱେରେ ଟ୍ରେନିଂ ମଧ୍ୟ ପାଇପାରିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।